ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଜବ୍ ଭିଡ଼ିଓ ନେଇ ଆସିଥାଏ। ତ ସେଇଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଜବ୍ଟିଏ ନେଇ ଆସିଛି, ଯାହାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ଦେଖିପାରୁଥିବେ, କନକ ନ୍ୟୁଜ୍ ୱେବସାଇଟ୍ରେ ମଧ୍ୟ ଅଲରେଡ଼ି ଉପଲବ୍ଧ ହୋଇସାରିଲାଣି। ଭାରତୀୟ ରେଳବାଇରେ ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି, ଜାଣନ୍ତୁ କିପରି ଆବେଦନ କରିବେ। ତ ଦେଖିପାରୁଥିବେ, ରେଳବାଇରେ ଯଦି ଆପଣମାନେ ଚାକିରି କରିବା ପାଇଁ ଇଚ୍ଛୁକ, ତାହେଲେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାହିଁକିନା ଫାଇନାଲ୍ ନୋଟିଫିକେସନ୍ଟା ଆଜି ଆସିସାରିଛି। ତ ଆପଣମାନେ କିପରି ଭାରତୀୟ ରେଳବାଇରେ ନିଯୁକ୍ତି ପାଇବେ, ତ ସେ ସମ୍ପର୍କିତ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ଅନ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରତ୍ୟେକ ଦିନ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ଅପଲୋଡ଼ ହେବାର ଟିକେ ଲେଟ୍ ହେଇଛି, ତ ସେଥିପାଇଁ ଦୁଃଖିତ ଫ୍ରେଣ୍ଡସ୍। ତ ଦେଖନ୍ତୁ, କନକ ନ୍ୟୁଜ୍ ୱେବସାଇଟ୍ରେ ଅଲରେଡ଼ି ଉପଲବ୍ଧ ହୋଇସାରିଛି ନୋଟିଫିକେସନ୍ଟି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ମଧ୍ୟ ଭିଡ଼ିଓ ଶେଷରେ ଲିଙ୍କ୍ ଦେଇଦେବି, ଆପଣମାନେ ନିଜେ ପଢ଼ିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ମଧ୍ୟ ନୋଟିଫିକେସନ୍ରେ ଲେଖା ହେଇଛି, ଆପଣମାନେ ଦେଖିବା। ଭାରତୀୟ ରେଳବାଇରେ ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି, ଜାଣନ୍ତୁ କିପରି ଆବେଦନ କରିବେ। ତ ଦେଖନ୍ତୁ, କ'ଣ ଡିଟେଲ୍ସ ରହିଛି, କିପରି ଆପ୍ଲାଏ କରିବେ, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଦେଖିପାରୁଥିବେ, ଭାରତୀୟ ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସି ଖବର ସହିତ ସୁବର୍ଣ୍ଣ ସୁଯୋଗ ରହିଛି। ରେଳବାଇରେ ରେଲୱେ RIB apprentice ଜରିଆରେ 2029ଟି ଖାଲି ଥିବା ପଦବୀ ଭର୍ତ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଖାଲି ରହିଛି ପଦବୀ 2029ଟି ପଦବୀ। ତ କହିବାକୁ ଗଲେ ବହୁତ ଗୁଡ଼ିଏ ପଦବୀ ଖାଲି ରହିଛି। ତ ଆପଣମାନେ ନିହାତି ଥରୁଟିଏ ଆବେଦନ କରନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆବେଦନ କରିବେ, କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, ସବୁକିଛି କହିବି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, ଯେମିତିକି ଲେଖା ହେଇଛି, ଦେଖିପାରୁଥିବେ, ରେଳବାଇରେ ରେଲୱେ RIB apprentice ଜରିଆରେ 2029ଟି ଖାଲି ଥିବା ପଦବୀ ଭର୍ତ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତ ଏଠି ବି ଲେଖାଯାଇଛି, ଯାହାକି ଅଲରେଡ଼ି ଆବେଦନ ଷ୍ଟାର୍ଟିଂ ହେଇଗଲାଣି। ତ ଆପଣ ଯଥାଶୀଘ୍ର ଆବେଦନ କରନ୍ତୁ। ଠିକ୍ ଅଛି। ଆବେଦନ କରିବାର ଶେଷ ତାରିଖ ରହିଛି 2029 ଡିସେମ୍ବର 8। ମାନେ ଯେଉଁ ଆବେଦନର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆବେଦନର ଯେଉଁ ଶେଷ ତାରିଖ ଆପଣଙ୍କ ଏଠି ଲେଖା ହେଇଛି 8 ଡିସେମ୍ବର 2019। ମାନେ 8 ତାରିଖ ପୂର୍ବରୁ ଆପଣ ନିହାତି ଆବେଦନ କରନ୍ତୁ। 8 ତାରିଖ ପରେ ଆଉ ଆପଣ ଆବେଦନ କରିପାରିବେ ନାହିଁ। ଆପଣମାନେ ରେଳବାଇରେ ଯେଉଁ ନିଯୁକ୍ତିଟି ବାହାରିଛି, ଆପଣମାନେ ମିସ୍ କରିଯିବେ। ତ ନିହାତି ଆବେଦନ କରନ୍ତୁ। ତ କେମିତି ଆବେଦନ ପ୍ରୋସେସ୍ ରହିଛି, ସେ ମଧ୍ୟ ଆପଣଙ୍କୁ କହିବି। ଆଉ କ'ଣ ଲେଖା ହେଇଛି ଏଥି? ଏହି ପାଇଁ ଦଶମ ଓ ITI pass କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ତ ଏଠି ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ କଥା କହିବି, ଏଠି ଯଦି ଆପଣ ଦଶମ ITI ଯଦି ପାସ୍ କରିଛନ୍ତି, ତ ତାହେଲେ ଆପଣ ଏ ଜବ୍ଟି ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ଅଛନ୍ତି, ନିହାତି ଆବେଦନ କରିପାରିବେ। କେବଳ ଦଶମ ITI pass କରିଥିବା ଦରକାର, ତାହେଲେ ଯାଇ ରେଳବାଇରେ ଆପଣ ଆବେଦନ କରିପାରିବେ। ତ ବନ୍ଧୁଗଣ, ଏଇ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଦଶମ କିମ୍ବା ITI pass କରିନାହାନ୍ତି, ତାହେଲେ ତଥାପି ବି ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କାହିଁକିନା ଆପଣଙ୍କର ଏ ଯେଉଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ନିହାତି ଆପଣ ସାଙ୍ଗସାଥି କିମ୍ବା କୌଣସି ରିଲେଟିଭ୍କୁ ସେୟାର କରିଦିଅନ୍ତୁ। କାହିଁକିନା ଆପଣ ଯେଉଁ ସେୟାର କରିବେ, କୌଣସି ପଇସା ପଡ଼ିବ ନାହିଁ। କାହିଁକିନା ଆପଣଙ୍କ ସେୟାରରେ ଅନ୍ୟ କେହି ଉପକୃତ ହେଇପାରିବେ। କାହିଁକିନା ସେମାନେ ଯଦି କ୍ୱାଲିଫାଇ କରିଥିବେ, ସେମାନେ ନିହାତି ଆବେଦନ କରିପାରିବେ। ତ ଆଉ କ'ଣ ଡିଟେଲ୍ସ ରହିଛି? ଦଶମ ITI pass କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣ ବି ଏହି ପଦ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ନିମ୍ନଲିଖିତ ସୂଚନା ଅନୁସାରେ ଆବେଦନ କରନ୍ତୁ। ତ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିମ୍ନଲିଖିତ ଯେଉଁ ସୂଚନା ଦିଆହେଇଛି, ସେଇ ସୂଚନା ଅନୁଯାୟୀ ଆପଣ ଆବେଦନ କରିବେ। ଦେଖନ୍ତୁ, ପଦ ସଂଖ୍ୟା ଆପଣଙ୍କର ରହିଛି, ମାନେ ଆପଣଙ୍କ ଯେଉଁ ପଦବୀ ଫାଙ୍କା ରହିଛି 2029ଟି। ଯେହେତୁ ବହୁତ ଗୁଡ଼ିଏ ପଦବୀ ଫାଙ୍କା ରହିଛି ଏ ବର୍ଷ 2019ରେ। ଯଦି ଆମେ ଯୋଗ୍ୟତା କଥା କହିବା, ଆପଣଙ୍କୁ ଅଲରେଡ଼ି କହିସାରିଛି, ଦଶମ ଓ ITI pass କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ବୟସ ସୀମା ଯଦି ଆମେ କହିବା, ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠି ଯେତେ ଗୁଡ଼ିଏ ପୋଷ୍ଟ ବାହାରିଛି, 18 ବର୍ଷରୁ ଅଧିକ ହେଇଥିଲେ ଯାଇକି ଆପଣ ଆବେଦନ କରିପାରୁଥିବେ। କିନ୍ତୁ ଏ ଯେଉଁ ରେଳବାଇରେ ଯେଉଁ ନିଯୁକ୍ତିଟି ବାହାରିଛି, ଏଠି ଆପଣ ଅତି କମରେ 15 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ। ଠିକ୍ ଅଛି। ଯଦି 15 ବର୍ଷ ତଳକୁ ହେଉଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି 15 ବର୍ଷ ଆପଣଙ୍କର ଅଧିକ ଅଛି, ତାହେଲେ ଆପଣ ନିହାତି ଆବେଦନ କରିବେ। ଏଠି ମ୍ୟାକ୍ସିମମ୍ ବୟସ ଲେଖା ହେଇନି, କେବଳ ମିନିମମ୍ ବୟସ ଲେଖା ହେଇଛି। 15 ବର୍ଷ ଅଧିକ ଥିଲେ ଆବେଦନ କରିପାରିବେ। ସେଇ ହିସାବରେ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେବେ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ସର୍ବାଧିକ ବୟସ ସୀମାରୁ SC ST ପ୍ରାର୍ଥୀଙ୍କୁ 5 ବର୍ଷ ଓ OBC ପ୍ରାର୍ଥୀଙ୍କୁ 3 ବର୍ଷ ଛାଡ଼ ଦିଆଯିବ। ତ ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏଠି ମଧ୍ୟ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ରହିଛି। SC ST ପ୍ରାର୍ଥୀଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ତା ସହିତ OBC ପ୍ରାର୍ଥୀଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ବହୁତ ବଢ଼ିଆ ରହିଛି ପଦବୀଟି। ତ ଆବେଦନର ମୂଲ୍ୟ ରହିଛି ଆପଣଙ୍କୁ କେତେ ନା 100 ଟଙ୍କା। ମାତ୍ର 100 ଟଙ୍କା ଖର୍ଚ୍ଚ କରି ଆପଣ ଏତେ ଭଲ ଭଲ ଜବ୍ଟି ଆପଣ କରିପାରିବେ, ଯାହାକି ରେଲୱେରୁ ଆସିଛି ନିଯୁକ୍ତି, ଆପଣ ଦେଖିପାରୁଥିବେ। ତ ମାତ୍ର ଆପଣ ଆବେଦନ କରିବେ ଯେଉଁ ଆପଣ ମାତ୍ର 100 ଟଙ୍କା ଖର୍ଚ୍ଚ ହେବ। ତ ସମସ୍ତଙ୍କ ପାଇଁ ରହିଛି, SC ST ହେଉ, OBC ହେଉ, ସମସ୍ତଙ୍କ ପାଇଁ ରହିଛି। ମାତ୍ର 100 ଟଙ୍କା ଖର୍ଚ୍ଚ କରି ଆପଣ ରେଳବାଇରେ ଚାକିରି କରିପାରିବେ। ଠିକ୍ ଅଛି। ତ କିପରି କରିବେ ଆବେଦନ ଦେଖନ୍ତୁ, ଏମିତି କରନ୍ତୁ ଆବେଦନ। ପ୍ରାର୍ଥୀ ଇଚ୍ଛୁକ, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏଇ ୱେବସାଇଟ୍ ପ୍ରଥମେ ଭିଜିଟ୍ କରିବେ। ଦେଖନ୍ତୁ, ଲେଖା ହେଇଛି rrcjaipur.inକୁ ଯାଇ ଆବେଦନ କରିପାରିବେ। ଏଠି ଲେଖା ହେଇଛି ଯେଉଁ ଆବେଦନ ପ୍ରୋସେସ୍ ଆପଣଙ୍କର ରହିବ, ଅନଲାଇନ୍ରେ ରହିବ। ଲେଖା ହେଇଛି rrcjaipur.in, ମାନେ rrjaipur.inକୁ ଭିଜିଟ୍ କରି ଆପଣ ଆବେଦନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁକିଛି ଡିଟେଲ୍ସ ପାଇସାରିଥିବେ ଆଶା କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏ ରେଳବାଇରେ ଚାକିରି କରିବା ପାଇଁ ଇଚ୍ଛୁକ, ନିହାତି ଗୋଟିଏ ଗୋଟିଏ କମେଣ୍ଟସ୍ କରିଦିଅନ୍ତୁ। କାହିଁକିନା ଯଦି ଆପଣଙ୍କର କମେଣ୍ଟସ୍ ଆସେ, ତାହେଲେ ମୁଁ ନିହାତି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ ରେଳବାଇରେ, ସେ ବିଷୟରେ ଆପଣଙ୍କୁ କହିଦେବି। ତ ଏଇଥିପାଇଁ ଆପଣଙ୍କୁ ଏ ଭିଡ଼ିଓରେ କହୁନାହିଁ କିପରି ଆପ୍ଲାଏ କରିବେ। ତ ଆପଣଙ୍କୁ କେବଳ ସାମ୍ପଲ୍ ବୁଝେଇଦେଲି। ଆପଣଙ୍କ ଏଇ ୱେବସାଇଟ୍ ଭିଜିଟ୍ କରି ଆପ୍ଲାଏ କରିବେ। ଆପଣ ଥରୁଟିଏ ଏଇ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ଯଦି ଆପଣ କରିବା ପାଇଁ ଇଚ୍ଛୁକ, ନିହାତି ଗୋଟିଏ ଗୋଟେ କମେଣ୍ଟସ୍ କରନ୍ତୁ। ଯଦି ଆପଣଙ୍କର କମେଣ୍ଟସ୍ ପାଇବା ଦ୍ୱାରା ମୁଁ ବି ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ କିପରି ରେଳବାଇରେ ମାତ୍ର 100 ଟଙ୍କା ଖର୍ଚ୍ଚ କରି କିପରି ଆପଣ ରେଳବାଇରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣଙ୍କ ମାନେ ଇଚ୍ଛା ଅନୁସାରେ ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ କରିଦେବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଅଧିକ ମାତ୍ରାରେ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଆପଣଙ୍କ ଏଇ ସେୟାର ଭିଡ଼ିଓରେ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡ, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ କମେଣ୍ଟସ୍ କରିବେ, ନିହାତି ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯାହାଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ତ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା। ତ ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।